ମୁଁ ଲିଜା।
କାଶ୍ମୀରର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ହାମଲାରେ ଜୀବନ ହରାଇଥିବା ଦେଶଭକ୍ତ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ସରକଣା ପଞ୍ଚାୟତର ଯୁବଗୋଷ୍ଠୀ ମିଳିତ ହୋଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ପାକିସ୍ତାନର ବର୍ବରତା ପ୍ରତିବାଦରେ ସ୍ଲୋଗାନ ଦେବା ସହ ଶହୀଦ ବୀର ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ!
ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବରିଷ୍ଠ ନାଗରିକ, ଯୁବଗୋଷ୍ଠୀଙ୍କ ସହ ସରକଣା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବଡ଼କୂଳ ଗ୍ରାମ ପଞ୍ଚାୟତଠାରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଡ଼କୂଳ ଗ୍ରାମ ପରିକ୍ରମା କରିବା ସହିତ ଆଇଏନ୍ଏସ୍ ଚିଲିକାର ଇଣ୍ଡିଆନ୍ ନେଭି ଗେଟ୍ ପର୍ଯ୍ୟନ୍ତ ଯାଇଥିଲେ ଓ ଶେଷରେ ଚିଲିକା ଛକର ଜଗନ୍ନାଥ ମନ୍ଦିର ନିକଟରେ ଶୋଭାଯାତ୍ରା ଶେଷ ହୋଇଥିଲା। ତେବେ ଏଥିରେ ବଡ଼କୂଳ ଏବଂ ତା ଆଖପାଖର ବହୁ ଜ୍ଞାନୀ ବ୍ୟକ୍ତି, ବରିଷ୍ଠ ନାଗରିକ, ରାଜନେତା, ଯୁବ ସମାଜ ଓ ଶେଷରେ ଆବାଳ ବୃଦ୍ଧ ବନିତା ଯୋଗଦେଇ ଶହୀଦ ବୀର ଯବାନଙ୍କ ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ବାଣପୁରରୁ ବିଶ୍ୱବିଜୟୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାଶ୍ମୀରର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ହାମଲାରେ ଜୀବନ ହରାଇଥିବା ଦେଶଭକ୍ତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାକିସ୍ତାନର ବର୍ବରତାର ପ୍ରତିବାଦରେ ସ୍ଲୋଗାନ ଦେବା ସହ ଶହୀଦ ଯବାନ ଅମର ରହେ ଧ୍ୱନିରେ କେନ୍ଦୁଝର ସହର କମ୍ପି ଉଠିଥିଲା। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ କେନ୍ଦୁଝର ମାରୱାଡ଼ି ସମାଜ, ହ୍ୟୁମାନ ରାଇଟ୍ସ ମିଶନ କେନ୍ଦୁଝର ଜିଲ୍ଲା ଶାଖା, କେନ୍ଦୁଝର ମୁସଲିମ ସଂଗଠନ ଯୋଗଦେଇ ହାତରେ କ୍ୟାଣ୍ଡେଲ ଧରି କେନ୍ଦୁଝର ସହର ପରିକ୍ରମା କରିଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ପୂର୍ତ୍ତ ବିଭାଗ ତରଫରୁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ଓ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ କାମାକ୍ଷାନଗର ମହାବିଦ୍ୟାଳୟ ନିକଟ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ରାଜ୍ୟ ସମବାୟ ଅଧ୍ୟକ୍ଷ, ପୂର୍ତ୍ତ ବିଭାଗ ସହକାରୀ ମୁଖ୍ୟଯନ୍ତ୍ରୀ ଉପସ୍ଥିତ ଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟାନ୍ୟ ଅତିଥି ଭାବେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୁଲୱାମାରେ ଗୁରୁବାର ଶହୀଦ ହୋଇଥିବା 44 ଜଣ ଯବାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ବ୍ୟବସାୟୀ ସଂଘ ତରଫରୁ ବନ୍ଦ ଡାକରା ଦେଇଥିବା ବେଳେ ବନ୍ଦ ଡାକରାକୁ ସମ୍ମାନ ଜଣାଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟବସାୟୀ ସଂଘ ପକ୍ଷରୁ ସକାଳ 5ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ଡାକରାର ପ୍ରଭାବରେ ମାର୍ଶାଘାଇ ହଜାରୀ ଛକଠାରେ ଶତାଧିକ ଟ୍ରକ୍ ଓ ବସ୍ ଡ୍ରାଇଭରମାନେ ନିଜ ଇଚ୍ଛାରେ 10 ମିନିଟ୍ ପାଇଁ ରାସ୍ତାରେ ଗାଡ଼ି ଅଟକାଇ ଶହୀଦ ଯବାନଙ୍କ ପ୍ରତି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ପାକିସ୍ତାନ ମୁର୍ଦାବାଦ ଓ ଶହୀଦ ଯବାନ ଅମର ରହେ, ଯବାନ ତୁମ ଆଗେ ବଢ଼ୋ ହମ୍ ତୁମ୍ହାରେ ସାଥ ହେ, ବନ୍ଦେ ମାତରମ୍ ନାରା ଦେଇ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଁ ସାଲେପୁର ୟୁକୋ ବ୍ୟାଙ୍କର ମ୍ୟାନେଜର। ନିଜ ଫୋର୍ ହ୍ୱିଲରରେ ଯାଉଥିଲି, ବାଟରେ ତ ଅଟକେଇଛନ୍ତି ଆପଣ।
କ'ଣ ପାଇଁ ଅଟକେଇଛନ୍ତି ଜାଣିଥିବେ?
ପୁଲୱାମାରେ ଯେଉଁ ଆତଙ୍କବାଦୀମାନେ 45 ଯବାନଙ୍କୁ ମାରି ଦେଇଛନ୍ତି, ସେଇ ଇଏରେ।
ଏ ଅଟକାଟା ଠିକ୍ ନା ଭୁଲ ହେଇଛି?
ବିଜନେସ୍ କନସର୍ନ ଗୁଡ଼ାକ ତ ବନ୍ଦ କରିବାର ଥିଲା, କିନ୍ତୁ ହଠାତ୍ ବାଟରେ ଆମକୁ ଅଟକେଇ ଦେଉଛନ୍ତି ଆମ। କିନ୍ତୁ ଭାରତ ବନ୍ଦ କିମ୍ବା ଓଡ଼ିଶା ବନ୍ଦ ଭଳିଆ ରାସ୍ତା ଅବରୋଧ କରିବା ଆମେ ଜାଣିନଥିଲୁ।
ଲେଙ୍କା ଏମିତି ଗାଡ଼ିବାଲାଙ୍କ ବନ୍ଦ ପାଇଁ ତ ଡାକରା ଦିଆଯାଇନି। ଆମର ଆଜି ଯେଉଁ ପୁଲୱାମାରେ ଆମ ଭାରତୀୟ ସୈନ୍ୟମାନଙ୍କର ଉପରେ ଯେଉଁ ଆତଙ୍କବାଦୀ ହାମଲା କରାଗଲା, ସେମାନଙ୍କର ସୈନ୍ୟମାନଙ୍କର ଶୋକ ଦିବସ ଉଦ୍ଦେଶ୍ୟରେ ଆମେ ଆଜି ବ୍ୟବସାୟୀ ସଂଘ, ଅଖିଳ ଭାରତ ବ୍ୟବସାୟୀ ସଂଘ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା। ସେଥିପାଇଁ ଆମେ ତାକୁ ଶହୀଦ ଦିବସ ଭାବରେ ଆମେ ତାଙ୍କୁ ପାଳନ କରୁଛୁ ସେଇ ବନ୍ଦ ବ୍ୟବସାୟୀ ସଂଘ ତରଫରୁ। ଆଉ ଏମିତି ଆମ ଛକରେ ସମସ୍ତେ ଆଜି ଦୋକାନ ବି 2 ଘଣ୍ଟା 3 ଘଣ୍ଟା ପାଇଁ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଜ୍ଞା, ଆମେ ଗାଡ଼ି ପାଇଁ ସେମିତି କିଛି ଆମର ବନ୍ଦ କରିବା ପାଇଁ ବ୍ୟବସ୍ଥା ନାହିଁ କି ସେମିତି।
ବର୍ତ୍ତମାନ ଯେଉଁ ବନ୍ଦ ହେଇଛି କ'ଣ ପାଇଁ?
ଆମେ ଯେହେତୁ ଦୋକାନ ବନ୍ଦ କରୁଛୁ, ଗାଡ଼ିବାଲା ଏଇଠି ରହନ୍ତି ପ୍ରାୟ ସମସ୍ତେ। ଗାଡ଼ି ଏଇଠି ଆମର ଜଳଖିଆ ଫଳିଖିଆ କରିଯାଆନ୍ତି, ଦୋକାନ ବନ୍ଦ ରହିଛନ୍ତି ଗାଡ଼ି। ଆଉ ଏମିତି ଅନ୍ୟ ଜାଗାରେ ସବୁ ବନ୍ଦ ହେଇଥିବାରୁ ଗାଡ଼ି ସବୁ ରହିଛନ୍ତି। ଆଜି ଯେହେତୁ ଡକରା ଯାଇଛି ଅଖିଳ ଭାରତୀୟ ବ୍ୟବସାୟୀ ସଂଘ ତରଫରୁ ବନ୍ଦ, ସେମାନେ ସମ୍ଭାବନା ରଖିଲେ କି ଆଗକୁ ବନ୍ଦ ହେଇଥିବ କି କ'ଣ ହେଇଥିବ। ଏଇ ଜାଗାଟା ଆମର ସେଫ୍ଟି ଜାଗା ହଜାର ଛକ, ସେଥିପାଇଁ ଏଠି ରହିଲେ ଆଉ କିଛି ଗଣ୍ଡଗୋଳ ସମ୍ଭାବନା ନଥାଏ, ସେଥିପାଇଁ ଗାଡ଼ି ରହନ୍ତି ସବୁଦିନ, ଆଜି ବି ରହିଛନ୍ତି।
ମୁଁ ନୀରଜ ସ୍ୱାଇଁ, ଜଣେ ଯାତ୍ରା କଳାକାର, ଯାତ୍ରା ଇନ୍ଦ୍ରଭୁବନରେ ଅଛି। ଆମ ଯାତ୍ରା ପାର୍ଟି ଗାଡ଼ିଟାକୁ ବନ୍ଦ କରିଥିଲେ ତ ମୁଁ ତେଣୁ ଅପେକ୍ଷା କରିଥିଲି ଟିକେ।
ଆପଣଙ୍କ ଯାତ୍ରା ପାର୍ଟି ଗାଡ଼ି ବନ୍ଦ କରାଯାଇଥିଲା ନା ନିଜେ ନିଜେ ଡ୍ରାଇଭର ମାନେ ରୋକିକିରି ଏଇଟା ରୋକା ବନ୍ଦ କରିଥିଲେ?
ନାଇଁ, ବନ୍ଦ କରିନାହାନ୍ତି କେହି। ମୁଁ ଭାବୁଛି ଡ୍ରାଇଭର ମାନେ ନିଜ ଇଚ୍ଛାରେ ବନ୍ଦ କରିଛନ୍ତି। ସେମିତି କିଛି ରୁଲ୍ ନଥିଲା ଯାନବାହନ ଚଳାଚଳ ବନ୍ଦ ହେବ ବୋଲିକିରି। ଆଉ ଦୋକାନ ବଜାର ବନ୍ଦ କରିବା ପାଇଁ ଏଇସବୁ ଥିଲା। ଯାତ୍ରା ପାର୍ଟି ଗାଡ଼ିଟାକୁ ବନ୍ଦ କରିକିରି ଏଠି ଆମକୁ ଅସୁବିଧାରେ ପକେଇଲେ। ତେଣୁ ମୁଁ ଭାବୁଛି ଯାତ୍ରା ପାର୍ଟି ଗାଡ଼ି ବନ୍ଦ କରିବା ଦ୍ୱାରା ଆମର ବହୁତ ଅସୁବିଧା, ଆମର କଳାକାରମାନେ ହଇରାଣ ହେଇଯିବେ। ଡ୍ରାଇଭର ମାନେ ନିଜ ଇଚ୍ଛାରେ ବନ୍ଦ କରି ଜାଗା ଜାଗା ଏସବୁ କରିବାଟା ଠିକ୍ ନୁହେଁ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର। ଶହୀଦଙ୍କ ପାଇଁ ଆମେ ଦୋକାନ ବନ୍ଦ କରିଛୁ। ଗୋଟେ ଦିନ ନୁହଁ, 2 ଦିନ ନୁହଁ, 5 ଦିନ ଜଣ ମାସ ସାରା ବନ୍ଦ ରହିଲେ ବି ଆମେ ଦୋକାନ ବନ୍ଦ କରିବୁ, କାହିଁକିନା ଆମ ଯବାନ ଶହୀଦ ହେଇଯାଇଛନ୍ତି, ତାଙ୍କ ପାଇଁ ଆମ ପାଖରେ କିଛି ମୂଲ୍ୟ ନାହିଁ। ଦୋକାନରେ 5 ଟଙ୍କା 3 ଟଙ୍କା ରୋଜଗାର ହେଲେ ବି ଆମେ ବି ତାଙ୍କୁ ଦେବାକୁ ଉତ୍ସର୍ଗ ଆମର ବି ଅଛି।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରିଷିପଡ଼ା ଗ୍ରାମ ପଞ୍ଚାୟତର ହରିପୁରଠାରେ ଅନୁଷ୍ଠିତ ହୋଇଯାଇଛି ହରିପୁର ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ସମାରୋହ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ତଥା ଗ୍ରାମବାସୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ଏହି ସମାରୋହ। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ନରସିଂହପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିବା ବେଳେ ମାଧ୍ୟମିକ ଶିକ୍ଷା ବିଭାଗର ଯୁଗ୍ମ ନିର୍ଦ୍ଦେଶିକା ପ୍ରୀତି ପ୍ରତିଭା ଭୋଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷା ହିଁ ପରିବର୍ତ୍ତନର ଆଲୋକ ବାର୍ତ୍ତା ହୋଇଥିବା ବେଳେ ଶିକ୍ଷା ଓ ବିଦ୍ୟାଳୟର ବିକାଶ ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ କହିଥିଲେ। ଉକ୍ତ ଉତ୍ସବରେ ଶହୀଦ ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଜତ ଜୟନ୍ତୀ ଉପଲକ୍ଷେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରକଳା ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।